ଆଜି ସାରା ଦେଶ ପାଳୁଛି 75ତମ ଗଣତନ୍ତ୍ର ଦିବସ। ପଲ୍ଲୀରୁ ଦିଲ୍ଲୀ ସବୁଠି ଭାରତର ତ୍ରିରଙ୍ଗା ଫରଫର ହୋଇ ଉଡ଼ୁଛି। ସବୁଠି ବନ୍ଦେ ଉତ୍କଳ ଜନନୀ ନାରାରେ କମ୍ପି ଉଠୁଛି ଆମ ଦେଶ। ଏହି ଦିନ ଆମ ଦେଶ ପୂର୍ଣ୍ଣ ଭାବରେ ସ୍ୱାଧୀନତା ଲାଭ କରିଥିଲା। ସେଥିପାଇଁ ଆମ ଦେଶର ପ୍ରତିଟି ଜନସାଧାରଣ ଏହି ଦିନକୁ ଏକ ସ୍ମରଣୀୟ ଦିନ ଭାବେ ମନେ ରଖନ୍ତି। ଆଜି ପ୍ରଥମଖଣ୍ଡି କୃଷି ସମବାୟ ସମିତିରେ ପାଳନ ହୋଇଛି ଗଣତନ୍ତ୍ର ଦିବସ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସେମାନେ ହେଲେ ପ୍ରଶାନ୍ତ ସାହାଣୀ, ନରେଶ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଦେଶ କିପରି ସ୍ୱାଧୀନତା ଲାଭ କରିଥିଲା ଆଲୋଚନା କରିଥିଲେ। ସେହିପରି ବାରବାଟୀ ସ୍ଥିତ ୟୁକୋ ବ୍ୟାଙ୍କ ତରଫରୁ ମଧ୍ୟ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏଥିରେ ଯୋଗ ଦେଇଥିଲେ ୟୁକୋ ବ୍ୟାଙ୍କର ଭାଗବତ ସାହୁ ଏବଂ ସୁବର୍ଣ୍ଣ ଲୁହା, ଅମର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଦେଶ କିପରି ସ୍ୱାଧୀନତା ପାଇଥିଲା, ଦେଶର କିପରି ବିକାଶ ହୋଇପାରିବ, ସମସ୍ତେ ନିଜ ନିଜର ମତବ୍ୟକ୍ତ କରିଥିଲେ।
ମୁଁ ନରେଶ କୁମାର ମହାନ୍ତି, ପ୍ରଥମଖଣ୍ଡି କୃଷି ସମବାୟ ବ୍ୟାଙ୍କ ସଭାପତି। ଆଜି ଆମର ସୋସାଇଟିର ସମସ୍ତଙ୍କ ବୋର୍ଡ଼ ମେମ୍ବରଙ୍କୁ ନେଇକରି ଆଜି ପତାକା ଉତ୍ତୋଳନ ଆଜି କାର୍ଯ୍ୟକ୍ରମ ହେଲା। 75ତମ ସ୍ୱାଧୀନତାତମ ଦିବସ। ଆଜି ଆମ ଦେଶର ଆଇନ ପ୍ରଣୟନ ହୋଇଥିଲା।
ପ୍ରଶାନ୍ତ କୁମାର ସାହାଣୀ, ସମ୍ପାଦକ, ପ୍ରଥମାଖଣ୍ଡି ପ୍ରାଥମିକ କୃଷି ସମବାୟ ସମିତି। ଆଜିର ଏଇ ଯେଉଁ 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଥମାଖଣ୍ଡି ପ୍ରାଥମିକ କୃଷି ସମବାୟ ସମିତି ତରଫରୁ ସମସ୍ତ ବୋର୍ଡ଼ ସଭ୍ୟ ସଭ୍ୟା ଏବଂ ପ୍ରଥମାଖଣ୍ଡି ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ଇଏ ସନାତନ ବାରିକ, ରମେଶ ସାର୍ ଆଉ ବହୁ ବରିଷ୍ଠ ସଭ୍ୟ ସଭ୍ୟାମାନେ ଏଥିରେ ଯୋଗ ଦେଇଥିଲେ। ଏଇ 75ତମ ସ୍ୱାଧୀନ ସାଧାରଣତନ୍ତ୍ର ଦିବସ ମହା ଆଡ଼ମ୍ବରପୂର୍ଣ୍ଣ ଭାବେ ଆଜି ସମିତିରେ ପାଳନ କରାଯାଉଛି। ତେଣୁ ପ୍ରଥମାଖଣ୍ଡି ପ୍ରାଥମିକ କୃଷି ସମବାୟ ସମିତି ଅଣ୍ଡରରେ ଥିବା ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ଆଜି ଏହି 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସମିତି ତରଫରୁ ଜଣାଯାଏ।
Bureau report, ଉତ୍କଳ 7 live.